ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ମହଙ୍ଗା ସମୟରେ କେଜ୍ରିୱାଲଙ୍କ ବଡ଼ ଘୋଷଣା। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ବେତନ, ପଛରେ ପଡ଼ିଲେ ଦେଶର ସମସ୍ତ ରାଜ୍ୟ। ଶ୍ରମିକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଶ୍ରମିକଙ୍କ ସର୍ବନିମ୍ନ ବେତନ ବୃଦ୍ଧି କରିଛନ୍ତି ଦିଲ୍ଲୀର କେଜ୍ରିୱାଲ ସରକାର। ଏଣିକି ଦିଲ୍ଲୀର ଶ୍ରମିକମାନେ ଦେଶର ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଅଧିକ ମାତ୍ରାରେ ସର୍ବନିମ୍ନ ବେତନ ପାଇବେ। ବର୍ତ୍ତମାନ ଦେଶରେ ମହଙ୍ଗା ମାଡ଼ ଚାଲିଥିବା ବେଳେ ଶ୍ରମିକ ହିତାଧିକାରୀଙ୍କ ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏପଟେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏନେଇ ବିଶେଷ ସୂଚନା ଦେଇଛନ୍ତି। ତେବେ ସର୍ବନିମ୍ନ ବେତନ ବୃଦ୍ଧି ହେବା ଫଳରେ ଏଣିକି ଦିଲ୍ଲୀର ଅଣକୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକମାନେ ବେନିଫିଟ୍ ପାଇପାରିବେ। ଅଣକୁଶଳୀ ଶ୍ରମିକଙ୍କ ମାସିକ ବେତନ 16,064ରୁ ବୃଦ୍ଧି ପାଇ 16,506 ଟଙ୍କାରେ ପହଞ୍ଚିଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ବେତନ 16,693ରୁ ବୃଦ୍ଧି ପାଇ 18,187 ଟଙ୍କାକୁ, କୁଶଳୀ ଶ୍ରମିକ ବେତନ 19,473ରୁ ବୃଦ୍ଧି ପାଇ 20,019 ଟଙ୍କା ପହଞ୍ଚିଲା। ଏପଟେ ଦିଲ୍ଲୀର ଶ୍ରମିକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସରକାର ପ୍ରତି 6 ମାସର ବ୍ୟବଧାନରେ ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି ବୋଲି ଶ୍ରୀ ସିସୋଦିଆ କହିଥିଲେ। ତ ନମସ୍କାର ଦର୍ଶକ ବନ୍ଧୁ,